Welcome to MM Classes 360। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ପ୍ରଶ୍ନ ଉତ୍ତର। ଆଲୋଚନା କରିବା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ଅନେକ ଭିଡ଼ିଓ ଆପଣଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ତ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରଥମ ପ୍ରଶ୍ନ ରହିଲା, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ତ ଏହି ପ୍ରଶ୍ନର ଉତ୍ତର କରିବା ପାଇଁ ଆମକୁ ଆଲୋକ ଶ୍ଳେଷଣର ଉଭୟ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟାକୁ ଲେଖିବାକୁ ପଡ଼ିବ। ଯଦି ଆମେ ଉଭୟ ପ୍ରକ୍ରିୟାକୁ ଡିଟେଲ୍ ବର୍ଣ୍ଣନା କରିବା, ତେବେ ବହୁତ ଲମ୍ବା ହୋଇଯିବ। ତେଣୁ ଆମେ କ'ଣ କରିବା? ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟାକୁ ସର୍ଟ ଭାବେ ସଂକ୍ଷିପ୍ତ ଆକାରରେ ଲେଖିଦେବା। ତ ଆମେ ଉତ୍ତରଟା କେଉଁପରି ଭାବରେ ଲେଖିବା ଦେଖ। ଆଲୋକ ଶ୍ଳେଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯାହାଦ୍ୱାରା ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ ବିନିଯୋଗ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ, ଯଥା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ତାପରେ ଆମେ ଆଲୋକ ପ୍ରକ୍ରିୟାକୁ ବର୍ଣ୍ଣନା କରିଦେବା। ଏହି ପ୍ରକ୍ରିୟା ଥାଇଲାକଏଡ଼୍ ଝିଲ୍ଲୀରେ ସମ୍ପାଦିତ ହୁଏ। ଏହା ନିମ୍ନସ୍ଥ ଚାରୋଟି ସୋପାନ ଦେଇ ସମ୍ପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ, ଆଲୋକ ପ୍ରକ୍ରିୟାକୁ ଯଦି ଆମେ ପୁରା ଭାବେ ବର୍ଣ୍ଣନା କରିବା, ତେବେ ଏହି ପ୍ରଶ୍ନର ଉତ୍ତରଟି ବହୁତ ଲମ୍ବା ହୋଇଯିବ। ତେଣୁ ଆମେ ତାକୁ ସର୍ଟ ଭାବେ ଲେଖିଦେବା। ଲେଖିବା କ'ଣ? କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ଆଡିନୋସିନ୍ ଡାଇଫସ୍ଫେଟ୍ ବା ADP ଓ ଜୈବ ଫସ୍ଫେଟ୍ରୁ ଆଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ATP ସଂଶ୍ଳେଷିତ ହୁଏ ଏବଂ ଏହି ATP ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୁଏ। ତାପରେ ଲେଖିବା କ'ଣ? ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍ ଓ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ ଉତ୍ପନ୍ନ ହୁଏ। ଏହାକୁ ଜଳର ଆଲୋକ ବିଶ୍ଳେଷଣ କୁହାଯାଏ। ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୁଏ ଓ ଉଦ୍ଜାନ ଆୟନ ଆକାରରେ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ ହୁଏ। ତାପରେ ଲେଖିବା, ଜଳ ଅଣୁର ବିଭାଜନରେ ଉଦ୍ଜାନ ଆୟନ ମୁକ୍ତ ହୋଇ NADP ଅଣୁକୁ NADPHରେ ବିଜାରିତ କରିଥାଏ। ଏହା ଗଲା ଆଲୋକ ପ୍ରକ୍ରିୟା। ତାପରେ ଆମେ ଅନ୍ଧକାର ପ୍ରକ୍ରିୟାରେ କିଛି ଲେଖିଦେବା। ଲେଖିବା କ'ଣ? ଅନ୍ଧକାର ପ୍ରକ୍ରିୟା ଆଲୋକ ଶ୍ଳେଷଣରେ ଏକ ଜୈବ ସଂଶ୍ଳେଷିତ ପର୍ଯ୍ୟାୟ। ଏହି ପ୍ରକ୍ରିୟା ହରିତଲବକରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକ ନଥାଏ। ଏହି ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଉଭୟ NADPH ଓ ATP ଅଣୁ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳରୁ ଗ୍ଲୁକୋଜ୍ ଗଠନ କରନ୍ତି। ହେଲା, ଏଇଟା ଆମର ପ୍ରଥମ ପ୍ରଶ୍ନର ଉତ୍ତର ଗଲା। ତ ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ? ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ତ ଏହାର ଉତ୍ତରକୁ ଆମେ ଲେଖିବା କ'ଣ? ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି ଏବଂ ତାପରେ ଆମେ 6 ପ୍ରକାର ଯେଉଁ ରହିଛି ଖାଦ୍ୟ ସାର, ସେସବୁକୁ ଲେଖିଦେବା। ପ୍ରଥମେ ଲେଖିବା କ'ଣ? ଶ୍ୱେତସାର। ଶର୍କରା ଓ ମଣ୍ଡଦ ପ୍ରଧାନ ଶ୍ୱେତସାର ଅଟନ୍ତି। ଏଥିରୁ ସହଜରେ ଶକ୍ତି ମିଳିଥାଏ। ଏହାର ଉଦାହରଣ ଲେଖିଦେବା, ଆଲୁ, ଭାତ, ଚିନି, ଗୁଡ଼ ଇତ୍ୟାଦି। ତାପରେ ଆସିଲା କ'ଣ? ପୁଷ୍ଟିସାର। ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଏହା ଆବଶ୍ୟକ। ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୋଇଥାଏ। ତାର ଏଇ ଉଦାହରଣରେ ଲେଖିଦେବା, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ତାପରେ ଆସିଲା ସ୍ନେହସାର। ଶରୀରରେ ଏହା ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଏହାର ଜାରଣରୁ ଶକ୍ତି ନିର୍ଗତ ହୁଏ। ଏହାଦ୍ୱାରା କୋଷ ଝିଲ୍ଲି ତିଆରି ହୋଇଥାଏ। ଏହାର ଉଦାହରଣ ହେଲା ମାଂସ, କ୍ଷୀର, ଛେନା ଏସବୁ ଲେଖିଦେବା। ହେଲା, ତାପରେ ଲେଖିବା କ'ଣ? ଧାତୁ ସାର। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ସହ ଦାନ୍ତ, ହାଡ଼ ଓ ହିମୋଗ୍ଲୋବିନ୍ ଗଠନ ପାଇଁ ଏହାର ଅଧିକ ଆବଶ୍ୟକତା ରହିଥାଏ। ଉଦାହରଣରେ ଲେଖିଦେବ କ'ଣ? CaFeI, I ମାନେ ଆୟୋଡ଼ିନ୍ ହେଲା। ତାପରେ ଜୀବସାର ଲେଖିବା। ଏହାର ଉପସ୍ଥିତିରେ କୋଷରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ହୋଇଥାଏ। ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏହାର ଜୀବସାରର ଉଦାହରଣ କ'ଣ ରହିଛି? A, B, C, D, E, K, ଏଗୁଡ଼ିକ ଜୀବସାରର ଉଦାହରଣ ଅଟେ। ତାପରେ ଜଳରେ ଲେଖିବା, ଜୀବକୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ଏହାର ପରିମାଣ କମିଗଲେ ଶରୀର ଅବଶ ହୁଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ଠିକ୍ ଅଛି, ଏଇଟା ଗଲା 2 ନମ୍ବର ପ୍ରଶ୍ନର ଉତ୍ତର। ତେବେ 3 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ତ ପ୍ରଥମେ ଆମେ ଲେଖିବା ପରଭୋଜୀ ପୋଷଣର ସଂଜ୍ଞା। ଯେଉଁ ଜୀବମାନେ ନିଜେ ନିଜ ଖାଦ୍ୟ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ତାପରେ ତା'ର ପ୍ରକାର ଭେଦ ଲେଖିବା। ଏହା ଚାରି ପ୍ରକାର ଅଟେ। ପ୍ରଥମେ ରହିଲା କ'ଣ? ପ୍ରାଣୀ ସମ ପୋଷଣ। ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଏହାର ଉଦାହରଣ ମଣିଷ ଓ ବିଲେଇର ପୋଷଣ। ତାପରେ ମୃତୋପଜୀବୀୟ ପୋଷଣ। ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ, ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀର ଶରୀର ପରଭୋଜୀ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୁଏ, ତାହାକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଏହାର ଉଦାହରଣ କ'ଣ ଲେଖିବା? ବ୍ୟାକ୍ଟେରିଆ ଓ ଛତୁ ଲେଖିବା, ହେଲା। ତାପରେ କ'ଣ ଲେଖିବା? ପରଜୀବୀୟ ପୋଷଣ। 3 ନମ୍ବର ପରଭୋଜୀ ପୋଷଣ କ'ଣ ରହିଛି? ପରଜୀବୀୟ ପୋଷଣ, ତାର ବିଷୟରେ ଟିକେ ଲେଖିଦେବା। ଯେଉଁ ପୋଷଣରେ ପରଭୋଜୀ ଅନ୍ୟ ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ତାକୁ ପରଜୀବୀୟ ପୋଷଣ କୁହାଯାଏ। ଏହାର ଉଦାହରଣ କ'ଣ ଲେଖିବା? ମଲାଙ୍ଗ ଓ ନିର୍ମୂଲି। ତାପରେ ଆସିଲା କ'ଣ? ସହଜୀବୀୟ ପୋଷଣ। ଯେଉଁ ପୋଷଣରେ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ କିମ୍ବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଓ ଅଣୁଜୀବ କିମ୍ବା ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ତାକୁ ସହଜୀବୀୟ ପୋଷଣ କୁହାଯାଏ। ଏହାର ଉଦାହରଣ କ'ଣ? ମାନଙ୍କର ଅନ୍ତନଳୀରେ ବାସ କରୁଥିବା ଇସ୍ଚେରିଚିଆ କୋଲାଇ। ଦେଖ, ଏଥିରେ ଇସ୍ରିଚିଆ ହୋଇଯାଇଛି, ତାକୁ କ'ଣ ଲେଖିବ? ଇସ୍ଚେରିଚିଆ କୋଲାଇ ଲେଖିବ, ହେଲା। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ କହିଛି, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ତେବେ ଏହାର ଉତ୍ତର କ'ଣ ଲେଖିବା? ଦେଖ, ପ୍ରଥମେ ଲେଖିବା କ'ଣ? ଗଠନ ଓ କାର୍ଯ୍ୟ ଅନୁସାରେ ପାକନଳୀକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଓ ମଳଦ୍ୱାର। 2 ନମ୍ବର ପଏଣ୍ଟରେ ଲେଖିବା କ'ଣ? ପାଟିରେ ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରେ। ତାପରେ 3 ନମ୍ବର ପଏଣ୍ଟ ଲେଖିବା, ପାଟିରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଦେଖ, ମନେ ରଖ, ପାଟିରେ ଶ୍ୱେତସାର କେବଳ ହଜମ ହୋଇଥାଏ, ଏହିଠାରେ ଅନ୍ୟ କୌଣସି ଖାଦ୍ୟ ପଦାର୍ଥର ହଜମ ହୁଏ ନାହିଁ। ତାପରେ ଆସିଲା 5 ନମ୍ବର ପ୍ରଶ୍ନ, ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ। ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖିବା ପାଇଁ କୁହାଯାଇଛି। ଉତ୍ତରରେ କ'ଣ ଲେଖିବା? ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ ଅଟେ। ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ତଳ ଅଂଶର ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏହି ସ୍ଫିଙ୍କ୍ଟର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ରକୁ ପ୍ରବେଶ କରେ। ପାକସ୍ଥଳୀରୁ ପାଚକ ରସ ଓ ଲବଣାମ୍ଳ କ୍ଷରିତ ହୋଇଥାଏ। ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ବୀଜାଣୁ ନାଶ କରେ। ଏହା ଗଲା ପାକସ୍ଥଳୀର ଗଠନ ଆଉ ତା'ର କାର୍ଯ୍ୟ ଆମେ ବର୍ଣ୍ଣନା କଲା। ତାପରେ ଯିବା ନମ୍ବର 6କୁ। କହିଛି କ'ଣ? ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ଦେଖନ୍ତୁ, ପାକନଳୀ ସହିତ 5ଟି ଗ୍ରନ୍ଥି ଜଡ଼ିତ ରହିଥାଏ। ସେଗୁଡ଼ିକ ହେଲା କ'ଣ? ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନ୍ୟାଶୟ ଓ ଆନ୍ତ୍ରିକ ଗ୍ରନ୍ଥି। ପ୍ରଥମେ ଲେଖିଦେବ ଲାଳ ଗ୍ରନ୍ଥି ବିଷୟରେ। ମୁଖ ଗହ୍ୱରରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଥିବା ଟାୟାଲିନ୍ ଶ୍ୱେତସାରକୁ ହଜମ କରାଏ। ତାପରେ 2 ନମ୍ବରରେ ଆସିବ କ'ଣ? ଜଠର ଗ୍ରନ୍ଥି। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ପାଚକ ରସରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ପରି ଏନ୍ଜାଇମ୍ ଥାଏ। ତାପରେ ଆସିଲା ଯକୃତ। ଶରୀରର ଏହା ସର୍ବବୃହତ୍ ଗ୍ରନ୍ଥି। ଏହା ଖାଦ୍ୟନଳୀ ବାହାରେ ରହିଥାଏ। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତାପରେ ଅଗ୍ନ୍ୟାଶୟ ବିଷୟରେ ଲେଖିବା। ଏହା ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଏଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ଅଗ୍ନ୍ୟାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଥାଏ। ଆନ୍ତ୍ରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତ୍ରରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାରର ଏନ୍ଜାଇମ୍ ହଜମ କ୍ରିୟା ଶେଷ କରିଥାନ୍ତି। ତାପରେ ଆଲୋଚନା କରିବା 7 ନମ୍ବର, ସଂକ୍ଷିପ୍ତ ଉତ୍ତର ଦିଅ।
ଏଠାରେ କ ନମ୍ବର କହିଛି କ'ଣ? ସହଜୀବୀୟ ପୋଷଣ ବୁଝାଅ। ସହଜୀବୀୟ ପୋଷଣ ବିଷୟରେ ଆମକୁ ବର୍ଣ୍ଣନା କରିବାକୁ ହେବ। ତ ଲେଖିବା କ'ଣ? ଦୁଇଟି ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ, ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା ଇଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ବା ସାୟନୋକୋବାଲାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଉଥିବା ବେଳେ ଆମ ଅନ୍ତ୍ରନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ସେହିପରି ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଅନ୍ୟ ଏକ ସହଜୀବୀ ପୋଷଣର ଉଦାହରଣ ଅଟେ। ଖ ନମ୍ବର କହିଛି କ'ଣ? ଆମର କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି? ଆମର କେତେ ପ୍ରକାର ଦାନ୍ତ ରହିଛି? 4 ପ୍ରକାର ଆଉ 32ଟି ଦାନ୍ତ ରହିଛି। ସେ 4 ପ୍ରକାରଟା ହେଲା କ'ଣ? କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଆଉ ପେଷଣ ଦାନ୍ତ। ତାପରେ ଗ ନମ୍ବର କହିଲା କ'ଣ? ଜିଭ କେତେ ପ୍ରକାରର ସ୍ୱାଦ ବାହାରିପାରେ? କେତେ ପ୍ରକାର ସ୍ୱାଦ ବାହାରିପାରେ? 3 ପ୍ରକାର ସ୍ୱାଦ ରହିଛି ଆମ, 3 ପ୍ରକାର ସ୍ୱାଦ ମୁକୁଳ ରହିଛି, ଯାହାକି ଆମର 4 ପ୍ରକାର ସ୍ୱାଦ ବାହାରିପାରେ। କ'ଣ କ'ଣ? ମିଠା, ଖଟା, ପିତା ଓ ଲୁଣିଆ। ତାପରେ କହିଛି କ'ଣ? ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ଜିଭର ଅନ୍ୟ ଅନ୍ୟ କାର୍ଯ୍ୟ କ'ଣ ରହିଛି? ଜିଭ ଆମକୁ କଥା କହିବାରେ ସାହାଯ୍ୟ କରେ ଏବଂ ଖାଦ୍ୟକୁ ଦାନ୍ତ ନିକଟକୁ ପଠାଇବାରେ ସାହାଯ୍ୟ କରେ। ତାପରେ ଆସିଲା ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ଏହାକୁ କିପରି ଲେଖିବା? ପାକସ୍ଥଳୀରେ ପୁଷ୍ଟିସାର ସରଳ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ ହୁଏ। ଖାଦ୍ୟମଣ୍ଡ ଲବଣାମ୍ଳ ଦ୍ୱାରା ଅମ୍ଳୀୟ ହୋଇ ଜୀବାଣୁ ନାଶ କରେ। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ତାପରେ କହିଛି ପ୍ରଶ୍ନ, ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାକୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ଦେଖ, ପାକସ୍ଥଳୀରୁ ଖାଦ୍ୟ କେଉଁଠାକୁ ଯାଇଥାଏ? କ୍ଷୁଦ୍ରାନ୍ତ୍ରକୁ ଯାଇଥାଏ, ଗ୍ରହଣୀ ଅଂଶକୁ। ଏଠାରେ ସ୍ନେହସାର ଖାଦ୍ୟର ଅବଦ୍ରବୀକରଣ ହୋଇଥାଏ ଓ ଖାଦ୍ୟମଣ୍ଡ ସାମାନ୍ୟ କ୍ଷାରୀୟ ହୋଇଥାଏ। ତାପରେ 2 ନମ୍ବର ପଏଣ୍ଟରେ ଲେଖିବା କ'ଣ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ ବୃହଦନ୍ତ୍ରକୁ ଯାଏ। ସେଠାରେ ଖାଦ୍ୟମଣ୍ଡରେ ଥିବା ବଳକା ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ତାହାପରେ ଅଜୀର୍ଣ୍ଣ ଖାଦ୍ୟ ମଳରେ ପରିଣତ ହୋଇଥାଏ। ମଳ ମଳାଶୟରେ କିଛି ସମୟ ରହିଲା ପରେ ମଳଦ୍ୱାର ଦେଇ ନିଷ୍କାସିତ ହୁଏ। ର ଚ ରହିଛି ଆଲୋକ ପ୍ରକ୍ରିୟା ବୁଝାଅ। ଦେଖ, ଆଲୋକ ପ୍ରକ୍ରିୟାକୁ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିବା ତାହେଲେ ବହୁତ ଲମ୍ବା ହେଇଯିବ, କିନ୍ତୁ ଆମକୁ 7 ନମ୍ବରରେ କୁହାଯାଇଛି ସଂକ୍ଷିପ୍ତ ଉତ୍ତର ଦିଅ। ତେଣୁ ଆମେ କ'ଣ କରିବା? ସଂକ୍ଷିପ୍ତ ଆକାରରେ ଏହାକୁ ଲେଖିବା। କ'ଣ ଲେଖିବା? ଆଲୋକ ପ୍ରକ୍ରିୟାରେ ହରିତ ଲବକ, ଜଳ ଓ ଆଲୋକ ଆବଶ୍ୟକ ହୋଇଥାଏ ଏବଂ ଏହା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଆଲୋକ ଶକ୍ତି ଦ୍ୱାରା ଜଳର ବିଭାଜନ ଘଟି ଅମ୍ଳଜାନ ଗ୍ୟାସ୍ ଓ H+ ଆୟନ ଉତ୍ପନ୍ନ ହୁଏ। ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ମୁକ୍ତ ହୁଏ ଏବଂ H+ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ୍ ଗଠନରେ ବ୍ୟବହୃତ ହୁଏ। ଏହି ପ୍ରକ୍ରିୟାରେ ATP ଓ NADPH ଅଣୁ ଗଠିତ ହୁଏ। ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି, ଯାହାକି ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ୍ ଗଠନରେ ବ୍ୟବହୃତ ହୁଏ। ଠିକ୍ ଅଛି, ଏହିପରି ଭାବରେ ଆମେ 6 ନମ୍ବରର ଉତ୍ତର ଲେଖିବା। ତାପରେ ଦେଖିବା 6 ନମ୍ବର କ'ଣ କହିଛି, ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା ବୁଝାଅ। ପ୍ରଥମେ ରୁବିସ୍କୋର ପୁରା ନାମ ଲେଖିଦେବ, ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍। ପ୍ରଥମେ ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ରୁବିସ୍କୋର କାର୍ଯ୍ୟ ଏଇଟା ଲେଖିଦେବ। ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜିଭର କାର୍ଯ୍ୟ କ'ଣ? ଜିଭ କ'ଣ କରିଥାଏ? ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ସହିତ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇଥାଏ ଓ କଥା କହିବାରେ ସାହାଯ୍ୟ କରେ। ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି? ମନୁଷ୍ୟର ପ୍ରତ୍ୟେକ ମାଢ଼ିରେ 4ଟି କର୍ତ୍ତନ, 2ଟି ଛେଦକ, 4ଟି ଚର୍ବଣ ଓ 6ଟି ପେଷଣ ଦାନ୍ତ ରହିଛି। ପିତ୍ତର କାର୍ଯ୍ୟ, ପିତ୍ତର କାର୍ଯ୍ୟ, ପିତ୍ତ କ'ଣ କରିଥାଏ? ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ। ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ପାଚକ ରସରେ କେଉଁ ପ୍ରକାର ଏନ୍ଜାଇମ୍ ରହିଛି? ପାଚକ ରସରେ କ'ଣ ରହିଥାଏ? ପେପସିନ୍ ଓ ଲାଇପେଜ୍ ଏନ୍ଜାଇମ୍ ରହିଥାଏ। ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟାରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହ ମୁକ୍ତ ହୋଇଥାଏ। ତାପରେ କହିଛି କ'ଣ, ଆଲୋକ ଶ୍ଳେଷଣ ଶକ୍ତି କ'ଣ? ଆଲୋକ ଶ୍ଳେଷଣ ଶକ୍ତି ହେଉଛି କ'ଣ? NADPH ଓ ATP। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏଠାରେ ଆମକୁ ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ କୁହାଯାଇଛି। ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକତା ପଡ଼ିଥାଏ? କେତୋଟି? 6ଟି। ଖ 6 ନମ୍ବର କ'ଣ କହିଛି? ଥାଇଲାକଏଡ଼୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? କେଉଁଠାକୁ ଯାଇଥାଏ? ଗ୍ରାହକ ଅଣୁ। ଗ୍ରାହକ ଅଣୁ ହେଉଛି କ'ଣ? NADP+ ହେଲା। ଟାୟାଲିନ୍ ଏନ୍ଜାଇମ୍ କେଉଁଥିରେ ରହିଥାଏ? ଲାଳରେ ରହିଥାଏ। ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ମିଶ୍ରିତ ଗ୍ରନ୍ଥି କେଉଁଟି? ଅଗ୍ନ୍ୟାଶୟ। ତାପରେ 10 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କରିବାକୁ କୁହାଯାଇଛି। ହେଲା, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେବ କ'ଣ? ପାଇଲୋରିକ୍ ଷ୍ଟୋମାକ୍। ମଳାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। କ'ଣ ଅଟନ୍ତି? ପରଜୀବୀ ଅଟନ୍ତି। ଲାଳରେ ଡ୍ୟାସ୍ ନାମକ ଏନ୍ଜାଇମ୍ ରହିଥାଏ। କ'ଣ ହେବ ଉତ୍ତର? ଟାୟାଲିନ୍। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ଡ୍ୟାସ୍ ରହିଛି ଡ୍ୟାସ୍। ଏହାର ଉତ୍ତର ହେଇବ କ'ଣ? ଅଧିଜିହ୍ୱା। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ। କ'ଣ କରିଥାଏ? ଅବଦ୍ରବୀକରଣ। 6 ନମ୍ବର ପ୍ରଶ୍ନ, ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ର ଡ୍ୟାସ୍ରେ ହୁଏ। ଆଲୋକ ବିଶ୍ଳେଷଣ କେଉଁଠି ହୋଇଥାଏ? ଝିଲ୍ଲିରେ ହୋଇଥାଏ। ହେଲା, ତାପରେ କ'ଣ କହିଛି 11 ନମ୍ବର ପ୍ରଶ୍ନରେ? ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ଦେଖ, ଏଠାରେ ରେଖାଙ୍କିତ ଶବ୍ଦ ଦ୍ୱାରା ବାକ୍ୟଟି ଭୁଲ ହେଉଛି, ତାକୁ ଆମେ ବଦଳାଇବା ଏବଂ ସଠିକ୍ ବାକ୍ୟରେ ପରିଣତ କରିବା। ତ ପ୍ରଥମେ ରହିଛି କ'ଣ? ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ। ଦେଖ, ଟାୟାଲିନ୍ କରିଥାଏ କି? କିଏ କରିଥାଏ? ପିତ୍ତ ଲବଣ କରିଥାଏ। ତ ଆମେ ଟାୟାଲିନ୍ ବଦଳରେ କ'ଣ ଲେଖିବା? ପିତ୍ତ ଲବଣ ଲେଖିବା। ମଣିଷର ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ରହିଛି। ଦୁଇ ପରିବର୍ତ୍ତେ କେତେ ଲେଖିବା? 4 ଲେଖିବା। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏହାର ପରଜୀବୀ ବଦଳରେ କ'ଣ ଲେଖାଯିବ? ମୃତୋପଜୀବୀ। ହେଲା, ମୃତୋପଜୀବୀ ଲେଖିବ। ନମ୍ବର କହିଛି କ'ଣ? ପ୍ଲାସ୍ମୋଡିୟମ୍ ଏକ ବାହ୍ୟ ପରଜୀବୀ। ବାହ୍ୟ ପରଜୀବୀ ଯାହାରେ ଅଣ୍ଡରଲାଇନ୍ କରାହେଇଛି, ଏହାର କ'ଣ ହେବ? ପ୍ଲାସ୍ମୋଡିୟମ୍ ଅନ୍ତଃ ପରଜୀବୀ ଅଟେ। ହେଲା, ତ ଅନ୍ତଃ ପରଜୀବୀ ଲେଖିବା ବାହ୍ୟ ପରଜୀବୀ ଜାଗାରେ। ତାପରେ 12 ନମ୍ବର ପ୍ରଶ୍ନ, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ଗ୍ଲୁକୋଜ୍ ଯେଉଁପରି ଭାବରେ ଶ୍ୱେତସାର ସହ ସମ୍ପର୍କିତ, ସେପରି ଏମିନୋ ଏସିଡ୍ କାହା ସହ ସମ୍ପର୍କିତ ହେବ? ପୁଷ୍ଟିସାର ସହ। ପ୍ଲାସ୍ମୋଡିୟମ୍, ଏଠାରେ ପ୍ଲାସ୍ଡିୟମ୍ ଲେଖାଯାଇଛି, ପ୍ଲାସ୍ମୋଡିୟମ୍ ଏହା ଅନ୍ତଃ ପରଜୀବୀ। ସେହିପରି ଉକୁଣି କ'ଣ ହେବ? ଉକୁଣି କ'ଣ? ବାହ୍ୟ ପରଜୀବୀ ଅଟେ। ତ ଆମେ କ'ଣ ଲେଖିବା? ଉତ୍ତର ବାହ୍ୟ ପରଜୀବୀ ହେବ। ଖାଦ୍ୟନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ଗ୍ଲାଇକୋଲିସିସ୍ କୋଷଜୀବକ ସହ ସମ୍ପର୍କିତ ହେଲା। ସେହିପରି ସାଇଟ୍ରିକ୍ ଅମ୍ଳ ଚକ୍ର କାହା ସହ ସମ୍ପର୍କିତ? ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ। ଦେଖ, ଏଇଟା ପ୍ରଥମ ଅଧ୍ୟାୟରେ ନାହିଁ, ଏଇଟା ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଏଠାରେ ଦିଆଯାଇଛି। ଠିକ୍ ଅଛି, ତ ଲେଖିବ କ'ଣ? ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସମ୍ପାଦନ ହୋଇଥାଏ।